ନଦୀର ବହୁତ ପାଣି ଆସି ଦେଖନ୍ତୁ। ହଁ, ସେଇଟା ପାଣି ପୁରା କୁଟ ଖାଉଛୁ ସେଇ ଜାଗାଟାର। ଆଉ ସେଇ ଜାଗାଟା ଯେ ପାଣି କୁଟ ଖାଉଛୁ, ସେଇଟା ସାଉଣ୍ଡ ହଉଛୁ। ସେତେ ମୁନ୍ଥା ହେଲା, ଜମା ବି ଛାଡ଼ୁନାହିଁ। ଆଉ ଆଜି ଗାଡ଼ି ନେଇକି ତ ଯାଇହବନି, ଗାଡ଼ିଟା ବି ବାହାରେ ପୁରା ସସଜା ଉଦା ହେଇକି ଧୋଇଗଲାଣି। କୃଷ୍ଣା ବଡ଼ ଚାଲାକ କୃଷ୍ଣା ପୁରା। ସେ ଯେଉଁ ପଥର ପଡ଼ୁଛି, ସେ ପଥର ଦେଖିକି ଚାଲୁଛୁ। ହ୍ୟାଲୋ ସାଙ୍ଗମାନେ, ରାମ ରାମ, ସ୍ୱାଗତ ଏକ ନୂଆ ବ୍ଲଗ୍କୁ। ମୁଁ ଆଶା କରି ଆପଣମାନେ ଭଲରେ ଥିବେ। ଆଉ ସେଦିନ ଯେ ଭିଡ଼ିଓ ଅପଲୋଡ଼ କରିଦିନ, ଆପଣମାନେ ଏତେ ସାରା ଏତେ ସାରା ଭଲ ପାଇବା ଦେଲେ, ସେଥିପାଇଁ ଆପଣମାନଙ୍କୁ ଦିଲ ସେ ଧନ୍ୟବାଦ। ଆପଣମାନେ ଏତେ ବଢ଼ିଆ ସୁଇଟ୍ ସୁଇଟ୍ କମେଣ୍ଟ କରିଥିଲେ, ମୋତେ ସେ କମେଣ୍ଟ ପଢ଼ିକି ବହୁତ ବହୁତ ଭଲ ଲାଗିଲା, ସେଥିପାଇଁ ଦିଲ ସେ ଧନ୍ୟବାଦ। ମାନେ ଆମ ଚ୍ୟାନେଲ୍ ଆଗରୁ ଏତେ ଡାଉନ୍ ହେଇଯାଇଥିଲା, ଏବେ ଆସ୍ତେ ଆସ୍ତେ ଟିକେ ରିକଭର୍ କରିବାକୁ ଲାଗିଛି, ତାହା ଆପଣମାନଙ୍କୁ ସପୋର୍ଟ ଦେଇକି ହେଇପାରିଛି। ଆଉ ସେଥିପାଇଁ ମୁଁ ଗୋଟେ ନୂଆ ଫ୍ରେଶ୍ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇଛି। ଆମର ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ଜମା ବି ନଥିଲା STKB life ଷ୍ଟାଇଲ୍ର। ତ STKB life style ନାଁରେ ଗୋଟେ ଇନଷ୍ଟାଗ୍ରାମ ଆକାଉଣ୍ଟ ବନେଇଛି। ଯାହା କିଛି ଅପଡ଼େଟ୍ ହେକା ମୁଁ ଇନଷ୍ଟାଗ୍ରାମର ଦେମି। ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ, ଟିକେ ଭାଇଙ୍କୁ ସପୋର୍ଟ କରନ୍ତୁ। ତ ତା ସହିତ ମୁଁ ଆଗରୁ ଗୋଟେ ସର୍ଟସ୍ ଚ୍ୟାନେଲ୍ ବନେଇଥିଲି, ବଟ୍ ଆମ କେବେ ହେଲେ ମୁଁ ରିଭିଲ୍ କରିନଥିଲି। ଏମିତି ଗୋଟେ ଦୁଇଟା ଭିଡ଼ିଓ ସର୍ଟସରେ ଅପଲୋଡ଼ କରିଦେଉଥିଲି। 300 350 ସବସ୍କ୍ରାଇବର ଅଛନ୍ତି ସେମିତିର। ତ ଆପଣମାନେ ଟିକେ ଯାଆନ୍ତୁ, ସପୋର୍ଟ କରନ୍ତୁ। ଡିସ୍କ୍ରିପ୍ସନ୍ରେ ବି ସେଇ ଚ୍ୟାନେଲ୍ର ବି ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଆନ୍ତୁ ଆଉ ସପୋର୍ଟ କରନ୍ତୁ। ଆଉ ମୁଁ ଗାଧେଇ ଗୁଧାଇକି ରେଡ଼ି ହେଇଛି ନଦୀକି ଯିବା ପାଇଁ। ତ କାରଣ ଅଛି, ତ ସେଥିପାଇଁ ମୁଁ ଏଇନା ନଦୀକି ଯିମି। ତ ଛୁଆ ସେଇଠି ବାହାରେ ଅଛି, କାରଣ ନଦୀର ଯାଇକି ନଡ଼ିଆ ମୋତେ ବିସର୍ଜନ କରିବାର ଅଛି, ତ ଯିବାକୁ ପଡ଼ିବ। ତ ମୁଁ ଏଇନା ଯିମି ବାହାରିଛି। ମମି, ଛୁଆ ଯିବା ନା? ଆକୁ ଛୁଆକୁ ପୁରା ପ୍ରବଳ ଥଣ୍ଡା ହେଇଯାଇଛି। ଛୁଆକୁ ଆଉ ବାପାକୁ ଥଣ୍ଡା ମାଡ଼ି ବସିଛି, ଆଉ ମୋତେ ବି ଟିକେ ମୁଣ୍ଡ ମାନେ ଟିକେ ଭାରି ଭାରି ନାଗୁଛି। ମୋତେ ବି ପ୍ରାୟ ସେ ଥଣ୍ଡା ମାଡ଼ି ବସିଲାଣି। ଆଉ ଏବେ ତ ଭାଇର ଥଣ୍ଡା ଚାଲିଛି, ଛୁଆକୁ କିନ୍ତୁ ପ୍ରବଳ ହେଇଛି, ଆକା ଚକା ହେଇଯାଉଛି। ଯିବା ନା? ଗାଡ଼ି ଚାବି ଆଣିବୁ ଯା। କାଲି ଥଣ୍ଡା ପ୍ରବଳ ଦେଇକି ତା ମୁଣ୍ଡ ବିନ୍ଧୁଥିଲା, ଆକା ଚାକା ହେଇଯାଉଥିଲା। ଆଉ ତାକୁ କାଲି ସେ ଟିଉସନ୍ ବି ଜମା ବି ଯାଇନାହିଁ। କାଲି ତା ପରଦିନ ଟିଉସନ୍ ଯାଇନାହିଁ। ସ୍କୁଲ ଯାହା ଚାଲି ଯାଇଥିଲା, ଆଜି ଯିବନି। ତ ମୁଁ ସେ ତା ଦେହ ଖରାପ ହେଇଯିବନି, ଜମା ବି ସ୍କୁଲ ଯାଇତେ ବାହାରିବନି। ନଡ଼ିଆଟା ତ। ହଁ, ମାଛ ଧରିବା ଯିବ ନା? ମାଛ ଧରତେ ଆଚ୍ଛା, ତମେ ଜାଲ ଫିଙ୍ଗି ଶିଖିଛ ନା? ଦାଦା ବ ନାକ ପୁରା ଜନ୍ତି ଯାଉଛୁ ନା? ଆଉ ଗାଧେଇବୁ? ଆଉ ବର୍ଷାରେ ଉଦା ହବୁ ନା? ଆହୁରି କିସ ବୁଢ଼ୀମା, ଦେଖିକି ଆଇବୁ ତି, କାରଣ କାଦ ହେଇଛି ଦେଖୁଛୁ ନା, ପଡ଼ିବୁ ଏକାଥରକରେ। ଏକାଥରକରେ ନାରାୟଣ ବୁଢ଼ା ପାଖରେ ପହଞ୍ଚିବୁ, ଜାଣିଛୁ ନା? ଦେଖିକି ସେ ଘାସ ବାଟ ଚାଲିକା। ଛୁଆକୁ ମୋତେ ସାତ ସମୁଦ୍ର ପାର କରିକି ପାଣିକୁ ପାର ହେଇତେ ହବ, ତାପରେ ଯାଇ ନଦୀରେ ପହଞ୍ଚିବା ଆମେ। ବାବାଲ, କେତେ ପାଣି ହେଇଛି! ଦାଣ୍ଡର ପାଣି ପୁରା ଫୁଲ୍ ହେଇଯାଇଛି, ଆସିକି ଘର ଢୁକତେ ବସିଲାଣି ପାଣି। ଫାଇନାଲ୍ ଆସି ନଦୀରେ ଆସିକି ମୁଁ ପହଞ୍ଚି ଯାଇଛି। ଏବେ ଆସିକି ଆମେ ଛୁଆ ମୁଁ ପହଞ୍ଚିଲେ, ସେ ଆଗରୁ ଆଗରୁ ଯାଉଛୁ। ଆଉ ନଦୀର ବହୁତ ପାଣି ଆସି ଦେଖନ୍ତୁ। ଆଉ ବାପା ମଧ୍ୟ ନଦୀକି ଆସିଥିଲେ, ଏବେ ଏଇ ଉଠୁଛନ୍ତି, ପଡ଼ି ଯାଇଥାନ୍ତେ, ଖସରା ଥିଲା। ଆଉ ନଦୀର ପାଣି ପୁରା ଫୁଲ୍ ହେଇଯାଇଛି ଯେ ପ୍ରବଳ ବର୍ଷା ହେଇଛି, ନଦୀର ପାଣି ଆସିଛି। କିସ ଡାକିବେ ଛୁଆ? ହଁ, ସେଇଟା ପାଣି ପୁରା କୁଟ ଖାଉଛୁ ସେଇ ଜାଗାଟାର। ଆଉ ସେଇ ଜାଗାଟା ଯେ ପାଣି କୁଟ ଖାଉଛୁ, ସେଇଟା ସାଉଣ୍ଡ ହଉଛୁ। ଦେଖିକି ଯିବୁ ଖସରା। ସେଇ କୋଟାଟା ତ ମାଛ ପକଉଛନ୍ତି, ସେ ଯାଇ ହେବ ନା? ସେଇ କୋଟ ଆଡ଼େ ସୁବିଧା ଅଛି ନା? ଚା ଛୁଆ, ସେ କୋଟ ଚା। ସେଇଟା କେତେ ଜୋର ଆବାଜ କରୁଛୁ, ସାଉଣ୍ଡ କେତେ କରୁଛୁ ପାଣିଟା। ବହୁତ ଜୋରସେ ଆବାଜ କରୁଛୁ। ଏଇ କଡ଼ ଘାଟର ସୁବିଧା ନାହିଁ, ବାପା କହୁଛନ୍ତି ଗୋଡ଼ ହେକା ଖସରି ଯିବ। ତ ଆମେ ସେଇ କଡ଼ ଘାଟକୁ ଯିବା। ସେଇ କଡ଼ ଯେ ମାଛ ଧରୁଛନ୍ତି ଲୋକମାନେ, ସେଇ ସାଇଡ଼ଟାକୁ ଯିବା। ତ ସେଇ ସାଇଡ଼ର ଟିକେ ସୁବିଧା ଅଛି। ନଡ଼ିଆଟାକୁ ଏଇନା ଭସେଇ ଦେଇକି ଆସିନି ପାଣିର।
ତ ଏଇନା ମୋତେ ମନ୍ଦିର ବି ଯାଇତେ ପଡ଼ିବ। ଆଉ ତଳକୁ ଦେଖି ଦେଖି ଯାଇତେ ପଡ଼ିବ। ଚପଲ, ମୋ ଚପଲ ନାଗଲା କେତେରେ। ଉଫ୍, ଛୁଆ କାଦ କାଦ କାଦ, ଗୋଟା ଗୋଡ଼ କାଦ ହେଇଗଲା ପୁରା। କୃଷ୍ଣା ବଡ଼ ଚାଲାକ। କୃଷ୍ଣା ପୁରା ସେ ଯେଉଁ ପଥର ପଡ଼ୁଛି, ସେ ପଥର ପଥର ଦେଖି ଚାଲୁଛୁ। ତା ଗୋଡ଼ ଜମା ବି କାଦ ହେଲାନି। ମୁଁ ଚପଲ ଗୁଡ଼ା ପୁରା ନାଗିଗଲା ସେଥିରେ କାଦର, ତ ପୁରା ପିଚିକିନା ଚିପକିଗଲା ସିଧା। ବାପା ତାଙ୍କ ସାଇକେଲ ଚଲେଇଲେ, ଆମେ ଏଇନା ଛୁଆ ମୁଁ ଚଲେଇକି ଛୁଆ ମୁଁ ଏଇନା ଘରକୁ ପଳେଇବା। ବାପା ତାଙ୍କର ଆଗରୁ ଆଗରୁ ଯିବେ ସାଇକେଲର। ଚଲା ଛୁଆ, ଗାଡ଼ିଟା ଚଲା। ବାପା ଛୁଆ କହୁଛି ଗାଡ଼ିଟା ଚଲେଇବ। ଆଉ ବାପା ଆଗରେ ପଳେଇ, ତୁ ଚଲା ଚଲା। ଇସ୍ ହେ ପକେଇ ଦବୁ ହଁ ନା। ଫାଇନାଲି ଆସି ଘର ଆସି ମୁଁ ପହଞ୍ଚି ଯାଇଛି ଆଉ ଗାଡ଼ିକୁ ବାହାରେ ରଖିଦେଇଛି। ତ କାହିଁକିନା ମୋତେ ଖାଇ ଖୁଆଇକି ପୁଣି କାମରେ ଯାଇତେ ପଡ଼ିବ। ଆଉ ମମି ଏଇଠି କରେଇ ଧୋଉଛୁ, ରୋଷେଇ ହେବା ନାଗି। ଛୁଆ ଗୁଡ଼ା ଧୋଇଦେଲୁ? ସାତ ସମୁଦ୍ର ପାରିକି ଆଇଲେ ଗୁଡ଼ା ଧୋଇଛୁ ନା? ଭଉଣୀ ହେଲା ଏଇଠି ଜହ୍ନି କାଟୁଛୁ, ତ ଭାଜିନେ ମୁଁ ଖାଇକି ଯିମି, ତା ସହ ବାପା ମଧ୍ୟ କାମକୁ ଯିବେ ଖାଇକି। ଆଉ ଛୁଆ କଥା ତ ତାର ଗ୍ୟାରେଣ୍ଟି ନାହିଁ, ସେ ସ୍କୁଲ ଯିବ କି ନାହିଁ। କାଲି ଥଣ୍ଡା ତାକୁ ପ୍ରବଳ ହେଇଯାଇଛି, ମୁରୁମୁରୁ ମୁରୁମୁରୁ ହେଉଛି ସକାଳ ପାଖରୁ, ଯିମିନି ଯିମିନି। ଯିବୁ ନା ସ୍କୁଲ? ହେଁ, ଆଣେ ତୋ ବିସ୍କୁଟ ପାଟରେ ପକା, ଭୋକ ନେଲାଣି, ଆଣ ତ। ଛୁଆ ତା ବିସ୍କୁଟ ଖଜାନା ରଖିଛି, ଗୋଲ୍ଡେନ୍ ବିସ୍କୁଟ, ଗୋଲ୍ଡେନ୍। ତୁମେ କେତେ ଦିନଠୁ ଗୋଲ୍ଡେନ୍ ବିସ୍କୁଟ ରଖିଲେଣି? ଗୋଟେ ଦେ, ଗୋଟେ ଦୁଇଟା ଛାଡ଼ ଛାଡ଼, ତୁ ଖାଇଦେ, ତୁ ଗୋଟେ ଖାଇଦେ। ନାଇଁ ହେ ପଞ୍ଚ ଦାନ୍ତ ଘଷୁ ନା ସକାଳୁ ସକାଳୁ। ଯା ଦାନ୍ତ ଘଷିବୁ, ଯା ଜଲ୍ଦି ଯା। ମୁଁ ଭାବିଥିଲି ଜହ୍ନିଟାକୁ ତେଲରେ ଭଜା ଯିବ, ଭଲସେ କରେଇ ଧୁଆ ହେଉଛୁ, କିନ୍ତୁ ଜହ୍ନିଟାକୁ ହେଲା ଗ୍ୟାସ୍ର ପୋଡ଼ା ହେଉଛୁ। ତ ଏଇ ସାମନେ ଖାଇବା। ଆଉ ଗ୍ୟାସ୍ରେ ଏଇଥିପାଇଁ ପୋଡ଼ା ହେଉଛୁ ନା, ପିଣ୍ଡା ଗୁଡ଼ା ଦେଖନ୍ତୁ ପୁରା ଉଦା, ଏକଡ଼ ସାଇଡ଼୍ ପାଖ ସେକଡ଼ ପିଣ୍ଡା ସବୁ ପୁରା ଉଦା ହେଇଛି। ଚୁଲି ବି ଟିକେ ଉଦା ହେଇଛି, କାଠ ଠିକ୍ ସେ ଭଲ ମାନେ ଜଳୁନାହିଁ, ତ ସାଙ୍ଗେ ସାଙ୍ଗେ ହେବନି। ଟାଇମ୍ ବି ମଧ୍ୟ ମୋର ହେଇଗଲାଣି, ଯାଇତେ ପଡ଼ିବ ଜଲ୍ଦି। ତ ସେଥିପାଇଁ ଭଉଣୀ କିସ କଲା ନା ଗ୍ୟାସ୍ର ପୋଡ଼ିଦେଲା। ତ ଗ୍ୟାସ୍ର ପୋଡ଼ା ହେଉଛି, ପୋଡ଼ା ବି ଭଜା ଅପେକ୍ଷା ନା ପୋଡ଼ାର ଟେଷ୍ଟ ଅଧିକ ଟେଷ୍ଟ ଥାଏ, ତ ଆଉ ମାନେ ଖାଇତେ ବି ବହୁତ ବଢ଼ିଆ ଲାଗେ। ସବୁ ପକାଇବାକୁ ଲାଗିଲାଣି ଟୁପୁରୁ ଟୁପୁରୁ। ଆଉ ବାପା ଏଠି ଜହ୍ନିକୁ ଦଳୁଛନ୍ତି, ତା ସହ ପଖାଳ, ମରି ପଖାଳ ସେଠି ବାପା ଦଳିନେ ଖାଇବା। ଛୁଆକୁ ଯେହେତୁ ଥଣ୍ଡା ହେଇଛି, ସିଏ ତାର ଚୁଡ଼ା ଖାଉଛି। ଭାଇ, ଆଜି ସ୍କୁଲ ଯିବୁ ନା? ସ୍କୁଲ ଯିବୁନି? ଘୁଷାରି ଘୁଷାରି ନେଇକି ଯିବି ଛାଡ଼ିତେ ସ୍କୁଲ। କହି ବହୁତ ଜୋରସେ ଲାଗିଲାଣି, ଲେଟ୍ ମଧ୍ୟ ହେଲାଣି, ଖାଇ ଖୁଆକି ଯାଇତେ ପଡ଼ିବ। ବର୍ଷାଟା ଅତିରିକ୍ତ ଗୋଟେ ବର୍ଷାଟା ବିରକ୍ତି କରୁଛି। ଠିକ୍ ବାହାରିକି ଯିବା ସମୟରେ ଟୁପୁରୁ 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 ପକଉଛୁ, ତ ବାଟରେ ଗଲାବେଳେ ମାନେ ଉଦା ହେବା ଚାନ୍ସ ଅଛି। ବର୍ଷାଟା ଛାଡ଼ିବାର ନାଁ ଗନ୍ଧ ନାହିଁ, ତ ଖାଇକି ମୋତେ ଅପେକ୍ଷା କରତେ ପଡ଼ିବ। ବର୍ଷା ଛାଡ଼ିତେ ନାହିଁ, ବାହାରିକି ଯାଇତେ ପଡ଼ିବ। ଏତେ ମଧ୍ୟ ହେଲା ଜମା ବି ଛାଡ଼ୁନାହିଁ। ଆଉ ଆଜି ଗାଡ଼ି ନେଇକି ତ ଯାଇହେବନି, ଗାଡ଼ିଟା ବି ବାହାରେ ପୁରା ସସଜା ଉଦା ହେଇକି ଧୋଇଗଲାଣି ପୁରା। କାଦ ମାଦ ହେଇଥିଲା ଯେ ଗୋଟା ବର୍ଷା ପାଗର, ତ ରାସ୍ତାରେ ଯେ ଚାଲୁଛୁ ସେ କାଦ ପାଣି ସେଠିକି ସବୁ ଚିହ୍ନ ହେଇଯାଇଥିଲା। ତ ବର୍ଷା ପାଣିରେ ଏଇନା ଧୋଇ ଯାଇଛି, ଖାଲି ଗୋଟେ କପଡ଼ା ନେଇକି ପୁଞ୍ଚି ଦେବୁ ଯଦି ଗାଡ଼ିଟା ପୁରା ଚକ୍ ଚକ୍ କରିବ। ତ ଗାଡ଼ି ନେଇକି ଆଜି ଆଉ ଯାଇ ହେବନି, ସାଇକେଲ ନେଇକି ମୋତେ ଯାଇତେ ପଡ଼ିବ। ଏ ବର୍ଷା କାହିଁ ଲାଗୁନାହିଁ ଆଜି ଛାଡ଼ିଲା ରୋଗ। ତ ସକାଳୁ ପାଖରୁ ପକଉଛୁ, ଟିକେ ଯାହା ଇଚ୍ଛା କରିଥିଲା ପୁଣି ଯାହାକୁ ଯାହା ହେଇଛି। ତ ମୁଁ ଯାଉଛୁ, ସାଇକେଲ ନେଇକି ପଳେଇମି। ଛୁଆ ଅଛି, ଗାଡ଼ି ଟେକି ଦେବୁ? ଛୁଆ ଟେକି ଦେବୁ? ହେଁ, ହାତରେ ଟେକିବୁ ନା ଗଡ଼େଇ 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 ଟେକିବୁ? ଆଣିବୁ, ଟେକି ନେଇକି ଆଣି ଥୋଇଦେବୁ ହେଲା।